ଜୟ ଜଗନ୍ନାଥ ବନ୍ଧୁ। ଆମେ ଦେଖିଥିବେ ବହୁତ ବ୍ୟକ୍ତି, କିଛି ବ୍ୟକ୍ତି ଧନୀ ଥାନ୍ତି, କିଛି ବ୍ୟକ୍ତି ଗରିବ ଥାନ୍ତି। ସମସ୍ତଙ୍କ ପାଇଁ ସମୟ ସମାନ, 24 ଘଣ୍ଟା ଦିନ ରାତି। କିନ୍ତୁ ଦିନଟେ 12 ଘଣ୍ଟା ହେଲେ ରାତିଟା ବି 12 ଘଣ୍ଟା। କିନ୍ତୁ ସେଇ ଜାଗାରେ ଯେଉଁ ବ୍ୟକ୍ତି କାମ କରୁଥାନ୍ତି ସେମାନେ ଧନୀ ହେଇଥାନ୍ତି, ଆଉ କିଛି ବ୍ୟକ୍ତି ଗରିବ ହେଇଥାନ୍ତି। କାହିଁକି ହୁଅନ୍ତି ଏମିତି? ଆମର ସାଧାରଣତଃ ଗୋଟେ ମତ ଅଛି, ମା ଲକ୍ଷ୍ମୀଙ୍କ କୃପା ହେଲେ ଜଣେ ଖୁସିରେ, ଶାନ୍ତିରେ ଏବଂ ଧନୀ ହେଇପାରେ। ମା ଲକ୍ଷ୍ମୀଙ୍କ କୃପା ନହେଲେ ଜଣେ ଦୁଃଖରେ ଏବଂ ଗରିବ ହେଇପାରେ। ତେଣୁ ଏମିତି ମା ଲକ୍ଷ୍ମୀଙ୍କ କୃପା କେମିତି ହେବ ସେ ବିଷୟରେ ଏକ ଛୋଟିଆ କାହାଣୀ ଆପଣଙ୍କୁ କହୁଛି। କାହାଣୀଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ କାହାଣୀରେ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆପଣ ଏ କାହାଣୀଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଗୋଟେ ରାଜ୍ୟରେ ବଡ଼ ଜମିଦାର ଥିଲେ। ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। 4 ପୁଅ, 4 ବୋହୂ, ବହୁତ ଧନ ସମ୍ପତ୍ତି, ଅକମ୍ପ ଧନ ସମ୍ପତ୍ତି ଥିଲା। ଦିନେ ହଠାତ୍ ରାତିରେ ମା ଲକ୍ଷ୍ମୀ ଠାକୁରାଣୀ ସେ ଜମିଦାରଙ୍କ ସ୍ୱପ୍ନରେ ଆସିଲେ। କହିଲେ, ବାବୁ, ଆଜିଠାରୁ ଆଜି ପରେ ମୁଁ ତୋ ଘର ଛାଡ଼ି ଚାଲିଯିବି। ତେଣୁ ତୋର ଯାହା ମାଗିବାର ଅଛି ତୋତେ ମୁଁ ମାତ୍ର ଗୋଟିଏ ବର ହିଁ ପ୍ରଦାନ କରିପାରିବି। ତେଣୁ ତୋର ଯାହା ମାଗିବାର ଅଛି ତୁ ମାଗିନେ। ଜମିଦାରଙ୍କ ନିଦ ହଠାତ୍ ଭାଙ୍ଗିଗଲା। ମା ଲକ୍ଷ୍ମୀଙ୍କୁ ଦେଖିଲେ, ପ୍ରଣାମ କଲେ, କହିଲେ, ମା, କାହିଁକି ମୋ ଉପରେ ଆପଣ କୃପା ଦୃଷ୍ଟି ନ ପକାଇବା ପାଇଁ ଚିନ୍ତା କରିଛନ୍ତି? ନା, ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ତୋତେ ଏତିକି କହୁଛି ବା ଏଇ ଗୋଟିଏ ବରଦାନ ଦେଇପାରିବି, ତୁ ଯେଉଁ ବର ମାଗିବୁ ମୁଁ ତୋତେ ଗୋଟିଏ ବର ଦେବାର ସକ୍ଷମ ମୋ ପାଖରେ ଅଛି। ଜମିଦାର ଟିକେ ହଡ଼ବଡ଼େଇଗଲା ଏବଂ ମାଆଙ୍କୁ କହିଲା, ମା, ମୁଁ ହଠାତ୍ କିଛି ଡିସିସନ୍ ନେଇପାରୁନି, ତେଣୁ ମୋତେ ସମୟ ଦିଅନ୍ତୁ, ମୁଁ କାଲି ଆପଣଙ୍କୁ ଯେଉଁ ବର ମାଗିବା କଥା ମାଗିନେବି। ମା କହିଲେ, ଠିକ୍ ଅଛି। ମା ସ୍ୱପ୍ନରୁ ଉଭାନ ହେଇଗଲେ। ଜମିଦାରର ନିଦ ଭାଙ୍ଗିଗଲା। ତାପରଦିନ ରାତି ପାଇଁ ସକାଳ ହେଲା। ଜମିଦାର ଚିନ୍ତା କଲା, ମୁଁ ମାଆଙ୍କ ପାଖରୁ କେଉଁ ବର ମାଗିବି ଯେ ମା ଗଲା ପରେ ମଧ୍ୟ ମୁଁ ଦୁଃଖୀ ହେବିନି କି ଗରିବ ରହିବିନି। ତେଣୁ ତାର 4 ବୋହୂଙ୍କୁ ଗୋଟି ଗୋଟି କରି ସେ ପଚାରିବାରେ ଲାଗିଲା। ବଡ଼ ବୋହୂକୁ ପଚାରିଲା, କହିଲା, ବୋହୂ, ତୁ ତ ହେଉଛୁ ମୋର ସବୁଠାରୁ ବଡ଼ ବୋହୂ, ତେଣୁ ତୁ କହ, ମୁଁ ଏମିତି ସ୍ୱପ୍ନ ଦେଖିଲି, ମା ଲକ୍ଷ୍ମୀ ଠାକୁରାଣୀ ଏଇଆ କହିଛନ୍ତି, ତେଣୁ ମାଆଙ୍କ ପାଖରୁ କେଉଁ ବର ଆଣିଲେ ଆମ ଜୀବନ ସାରା ଆମେ ଶାନ୍ତିରେ ରହିବା। ବଡ଼ ବୋହୂ କହିଲା, ବାବା, ତୁମେ ଗୋଟେ କାମ କର, ମା ଲକ୍ଷ୍ମୀଙ୍କ ଠାରୁ ସୁନା ରୂପା ଚାନ୍ଦି ବହୁତ କିଛି ମାଗି ଆଣ, ଯିଏକି ମା ଲକ୍ଷ୍ମୀ ଗଲା ପରେ ମଧ୍ୟ ଆମେ ସୁନା ଚାନ୍ଦି ବିକି ବହୁତ ଆରାମରେ ଆଉ ସୁଖରେ ରହିପାରିବା। ଜମିଦାର ଦ୍ୱିତୀୟ ବୋହୂ କତିକି ଗଲା, ତାକୁ ବି ସେଇ କଥା କହିଲା, ମା, ମୁଁ ରାତିରେ ସ୍ୱପ୍ନ ଦେଖିଛି, ମା ଲକ୍ଷ୍ମୀ ଠାକୁରାଣୀ ଆସିଥିଲେ, ଏଇ କଥା କହିଛନ୍ତି, କେଉଁ ବର ମାଗିବି ତୁ କହ। ଦ୍ୱିତୀୟ ବୋହୂ ବହୁତ ଚାଲାକ ଥିଲା। ସେ କହିଲା, ବାପା, ତୁମେ ଗୋଟେ କାମ କର, ତୁମେ ରାସ୍ତା କଡ଼ିଆ ସହରରେ ବହୁତ ଜମି ବାଡ଼ି ମାଗି ଆଣ। ବହୁତ ଜମି, ରାସ୍ତା କଡ଼ ଜମି କିମ୍ବା ସହରର ଜମି ଗୁଡ଼ା ବହୁତ ଦାମ ହେବ। ତେଣୁ ମା ଲକ୍ଷ୍ମୀ ଠାକୁରାଣୀ ଗଲା ପରେ ମଧ୍ୟ ଆମେ ସେ ଜମି ବିକି ବହୁତ ଐଶ ଆରାମରେ ଜୀବନ କାଟିବା। ଜମିଦାର ଟିକେ ହସିଲେ। ତ ତୃତୀୟ ବୋହୂ କତିକି ଗଲେ। ତୃତୀୟ ବୋହୂକୁ କହିଲେ ସେଇ ଆଗ କଥା ଯେ ମୁଁ ଏମିତି ସ୍ୱପ୍ନରେ ମାଆଙ୍କୁ ଦେଖିଥିଲି, ମା ମୋତେ ଏଇ କଥା କହିଛନ୍ତି, ତାହେଲେ ମୁଁ କେଉଁ ବର ମାଆଙ୍କଠୁ ମାଗିବି କହ। ତୃତୀୟ ବୋହୂ କହିଲା, ବାବା, ତୁମେ ଗୋଟେ କାମ କର, ତୁମେ ଆମର ମେଡ଼ିକାଲ, କଲେଜ, ସ୍କୁଲ ସବୁ ମାଗି ଆଣ, ଯେଉଁଥିରେ କି ଆମର ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେବ। ମା ଯାଆନ୍ତୁ, ଆମେ ଆରାମରେ ଖୁସିରେ ରହିବା। ସବା ସାନ ବୋହୂ ଯିଏକି ଚତୁର୍ଥ ବୋହୂ କତିକି ଜମିଦାର ଗଲା। ସବା ସାନ ବୋହୂ କହିଲା, ମା, ମୁଁ ଏମିତି ମାଆଙ୍କ ସ୍ୱପ୍ନ ଦେଖିଛି, ମା ମୋତେ କହିଛନ୍ତି କାଲିଠାରୁ ଆସି ଆଉ ଆମ ଘରେ ରହିବେନି, ତେଣୁ କ'ଣ ଦରକାର, ଗୋଟିଏ ବର ମା ଆମକୁ ଦେଇପାରିବେ, ଯେଉଁ ବରଟି ଆମେ ମାଗିବା ଯିଏକି ଆମେ ଜୀବନ ସାରା କେମିତି ଶାନ୍ତିରେ ରହିବା ସେ କଥା ଚିନ୍ତା କରି କହ। ସାନ ବୋହୂଟି କହିଲା, ବାବା, ତୁମେ ମାଆଙ୍କୁ ଏଇଆ ମାଗିବ ଯେ କି ମା ଆମ ଘରୁ ଗଲା ପରେ ମଧ୍ୟ ଆମ ପରିବାର ଭିତରେ କେବେ ଅଶାନ୍ତି ସୃଷ୍ଟି ନ ହେବ, ଆମେ ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବାର ବନ୍ଧନରେ ବାନ୍ଧି ହେଇ ରହିବା, ଆମେ କେବେ ବି ଯେମିତି ଅଶାନ୍ତି ଆମ ଘର ଭିତରେ ସୃଷ୍ଟି ନ ହେବ, ଶାନ୍ତି ସ୍ଥାପନ ହେବ, ଶାନ୍ତି ମୈତ୍ରୀ ଭାବ ଆମ ଘରେ ସବୁ ସଦାସର୍ବଦା ଲାଗି ରହିବ। ଜମିଦାର ଚାରି ବୋହୂଙ୍କ କଥା ଶୁଣିଲା, ପୁଣି ରାତିରେ ଶୋଇଲା। ମା ଠିକ୍ ପୁଣି ରାତିରେ ସ୍ୱପ୍ନରେ ଆସିଲେ, କହିଲେ, ବାବା, କ'ଣ କହୁଛ, କେଉଁ ବର ମାଗିବ, ତୁମେ କ'ଣ ବୁଝିଛ କୁହ। ଜମିଦାର ଚାରି ବୋହୂଙ୍କ କଥା ଚିନ୍ତା କରିଥିଲା ଏବଂ ଜମିଦାର ମଧ୍ୟ ବହୁତ ବୁଦ୍ଧିମାନ ଥିଲା। ସେ ସାନ ବୋହୂର କଥାକୁ ଉପସ୍ଥାପନ ମାଆଙ୍କ ଆଗରେ କହିଲା, ମା, ମୋତେ ଏଇ ବର ଦିଅନ୍ତୁ ଯେମିତି ଆପଣ ଗଲା ପରେ ମୋ ପରିବାର ଭିତରେ ଅଶାନ୍ତି, କୌଣସି ଅଶାନ୍ତି ସୃଷ୍ଟି ନ ହୁଏ, ଆମ ଭିତରେ ଶାନ୍ତି ମୈତ୍ରୀ ପ୍ରେମ ଭାବ ସୃଷ୍ଟି ହେଉ। ମା ତଥାସ୍ତୁ କହିଦେଲେ। ତାପରେ ମା ଚିନ୍ତା କଲେ ଏବଂ ମା ପୁଣି ସାଙ୍ଗେ ସାଙ୍ଗେ ଜମିଦାର କହିଲେ, ବାବା, ତୁ ବହୁତ ଚାଲାକ, ତୁ ଏମିତି ବର ମାଗି ନେଲୁ ଯେ କି ଯେଉଁ ପରିବାର ଭିତରେ ଶାନ୍ତି ମୈତ୍ରୀ ସଦାସର୍ବଦା ସ୍ନେହ ଶ୍ରଦ୍ଧାରେ ଭରା ଥାଏ, ନିଜ ନିଜ ଭିତରେ ସୁସମ୍ପର୍କ ଥାଏ, ମୁଁ ହିଁ ସେଇଠି ବିରାଜମାନ ହୁଏ। ତେଣୁ ତୋତେ ଯଦି ଏଇ ବର ଦେଇଦେଲି, ମୁଁ ଆଉ ତୋ ଘର ଛାଡ଼ି ଯିବାର ନାହିଁ, ତେଣୁ ତୋରି ଘରେ ମୁଁ ସଦାସର୍ବଦା ରହିବି। ଏ ଛୋଟିଆ କାହାଣୀଟି ମୁଁ ଆପଣମାନଙ୍କୁ କହିବାର ମାନେ କ'ଣ?
ଆପଣମାନେ ଠିକ୍ ବୁଝିପାରୁଥିବେ, ଯଦି ନ ବୁଝିଛନ୍ତି ମୁଁ ଆଉ ଟିକେ ଆପଣମାନଙ୍କ ଆଗରେ କହିଦେଉଛି। ଆପଣଙ୍କ ପରିବାର ଭିତରେ ସଦାସର୍ବଦା ସୁଖ ଶାନ୍ତି ରହିବା ପାଇଁ ସବୁବେଳେ ପରିବାର ଭିତରେ ଶାନ୍ତି, ମୈତ୍ରୀ, ଭଲ ପାଇବା ସମ୍ପର୍କ, ସୁସମ୍ପର୍କ ସୃଷ୍ଟି କରନ୍ତୁ। ନିଜ ନିଜ ଭିତରେ କେବେ ବି ଝଗଡ଼ା କରନ୍ତୁନି। ଦେଖିବେ ମାଙ୍କର କୃପା ହେଲେ ଆପଣ ମଧ୍ୟ ଗରିବରୁ ଧନୀ ହେଇପାରିବେ। ତେଣୁ ଏଇ କଥାଟି ମୋର ଆପଣମାନଙ୍କ ପାଇଁ ଥିଲା। ରହୁଛି, ଜୟ ଜଗନ୍ନାଥ।